ନାଚ ନାଚ। ଆମର ଗୁପଚୁପ୍ ପାଇଁକା ଚକଟା ହେଉଛି ଭଲସେ। କିଛି ବି ପ୍ଲାନିଂ ନଥିଲା, ହଠାତ୍ କିନା ପ୍ଲାନିଂ ହେଲା ଆମର ଗୁପଚୁପ୍ କରାହେବାକୁ। ମଟର ବି ଦେଖନ୍ତୁ ବତୁରା ହେଇନି, ଡାଇରେକ୍ଟ ସିଝା ହେବ। ଏଥିରେ ମୁଁ କେବଳ ଟିକେ ଖାଲି ଖାଇବା ସୋଡ଼ା ପକାଇ ଦେଉଛି, ଲୁଣ। ଖଟା ପାଣି ପାଇଁ ଆମର ଚାଲିଛି ମସଲା ପ୍ରସ୍ତୁତ। କଞ୍ଚା ଲଙ୍କା, ପୋଦିନା ପତ୍ର, ଆମ୍ବ କଷିଆ ଅଦା, ଲେମ୍ବୁ ତ ନାହିଁ, କାନ୍ଧିଆରେ ଦେଖିବା କାମ ଚଳେଇବା। ଦେଖନ୍ତୁ ଗୁପଚୁପ୍ କେତେ ସୁନ୍ଦର ଫୁଲିଛି ଏବଂ ବହୁତ କ୍ରିସ୍ପି ବି ହେଇଛି। ଇଏ ଆଉ ଗୋଟେ ବାହାରି ପଡ଼ିଛି ଏବଂ ଇଏ ଫାଇନାଲ୍ ପ୍ରିପାରେସନ୍ ସରିଛି। ଏବେ ଆମ ଗୁପଚୁପ୍ ପୁରା ରେଡ଼ି ଖାଇବାକୁ ଏବଂ ଗୁପଚୁପ୍ ଖାଇବା ପାଇଁ ଗ୍ରାହକମାନଙ୍କର ପୁରା ଭିଡ଼ କହିଲେ ନ ସରେ।
ବାବା।
ଏମିତି ଗୁପଚୁପକୁ ଭାଙ୍ଗିବେ, ତା ଭିତରେ ଆଳୁ ପଶେଇବେ, ପାଣିରେ ବୁଡ଼େଇବେ। ମଜା ଆସିଗଲା।